ଆଜି ଟ୍ୱିଟର ଡାଉନ୍ଠୁ ଆରମ୍ଭ କରି ଆପଣଙ୍କର ଟ୍ୱିଟରରେ ଲଗାତାର ଭାବରେ ଆପଣ ଯଦି ଦେଖିବେ, ୟୁଜରମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ ଟ୍ୱିଟର ଡାଉନ୍ ରହିଛି, ଏକ୍ସ ଯାହା ଏଲନ୍ ମସ୍କର ପ୍ଲାଟଫର୍ମ, ଏବଂ ବାରମ୍ବାର ୟୁଜରମାନେ କମ୍ପ୍ଲେନ୍ କରୁଛନ୍ତି ଟ୍ୱିଟର ବର୍ତ୍ତମାନ ସମୟରେ ଡାଉନ୍ ରହିଛି। ତାର କାରଣ ହେଲା, ସକାଳ 11ଟା ବେଳକୁ ଯାହା ଜଣାପଡ଼ିଲା, ଏ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ବର୍ତ୍ତମାନ ସମୟରେ ଡାଉନ୍ ରହିଛି। ସର୍ଭରରେ ଗ୍ଲିଚ୍ କାରଣରୁ ଏହା ଡାଉନ୍ ଥିବା ସୂଚନା ମିଳିଛି। ପୂର୍ବରୁ ମଧ୍ୟ ମାର୍ଚ୍ଚ 5 ତାରିଖରେ ଇଂଲଣ୍ଡ ଏବଂ ଆମେରିକାର କିଛି ୟୁଜର କମ୍ପ୍ଲେନ୍ କରିଥିଲେ ଯେ ସେତେବେଳେ ମଧ୍ୟ ଇଏ ସର୍ବବୃହତ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସ ବା ଟ୍ୱିଟର ସିଏ ଡାଉନ୍ ରହିଛି। ଫଳରେ ତାର ୱେବସାଇଟ୍ ଖୋଲୁନି ଏବଂ ମୋବାଇଲର ଯେଉଁ ଆପ୍ଲିକେସନ୍ ରହିଛି ତାହା ମଧ୍ୟ ଖୋଲୁନାହିଁ। ଲକ୍ଷାଧିକ ୟୁଜର ଅସନ୍ତୋଷ ପ୍ରକାଶ କରିବା ସହିତ ଟ୍ୱିଟର ବିରୋଧରେ କ୍ଷୋଭ ପ୍ରକାଶ କରିଛନ୍ତି। ସର୍ଭରରେ ଗ୍ଲିଚ୍ କାରଣରୁ ଏଭଳି ହୋଇଥିବା କିଛି ଗଣମାଧ୍ୟମ ଉଲ୍ଲେଖ କରିଛନ୍ତି। ଟ୍ୱିଟରକୁ ଏଲନ୍ ମସ୍କ ଅଧିଗ୍ରହଣ କରିବା ପରଠାରୁ ତିନିଥର ଏଭଳି ଟେକ୍ନିକାଲ ଗ୍ଲିଚ୍ ଦେଖିବାକୁ ମିଳିଲାଣି। ଗତ ମାର୍ଚ୍ଚ 5 ତାରିଖରେ ଇଂଲଣ୍ଡ ଏବଂ ଆମେରିକାର ୟୁଜର ଏନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଜୁଲାଇ ମାସରେ ମଧ୍ୟ ସମାନ ସର୍ଭର ଡାଉନ୍ ରହିଥିଲା। ଟ୍ୱିଟର ଡାଉନ୍ ହେବା କାରଣରୁ କୌଣସି ପ୍ରକାରର ପୋଷ୍ଟିଂ, ରିପୋଷ୍ଟିଂ ସମ୍ଭବପର ହୋଇପାରୁନାହିଁ। ଏନେଇ ମଧ୍ୟ ବିଶେଷ ଭାବରେ ୟୁଜରଙ୍କର ପ୍ରତିକ୍ରିୟା ହେଲା, ଏତେ ବଡ଼ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଯିଏ ଡାଉନ୍ ରହିବା ଫଳରେ ବ୍ୟବସାୟ ହ୍ରାସ ପାଉଛି, ତା ସହିତ ଲୋକଙ୍କୁ ବା ୟୁଜରଙ୍କୁ ପୋଷ୍ଟିଂ କରିବାରେ ମଧ୍ୟ ଭୀଷଣ ସମସ୍ୟା ସେମାନେ ଭୋଗୁଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ସାଇବର ଏକ୍ସପର୍ଟ ଚନ୍ଦ୍ରଶେଖର ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଏବେ ୟୁଜରଙ୍କ ଅଭିଯୋଗ, ଆଉଟେଜ୍ ନେଇ ଅଭିଯୋଗ ଆଣୁଛନ୍ତି ୟୁଜର ଏବଂ ଯେତେବେଳେ ଦେଖାଯାଉଛି ଯେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଏବେ ସମ୍ପୂର୍ଣ୍ଣ ଭାବରେ ସର୍ଭିସ ମଧ୍ୟ ଡାଉନ୍ ରହିଛି, ପ୍ରମୁଖ କାରଣ ଆପଣ କ'ଣ ଦେଖୁଛନ୍ତି ଏବଂ ବାରମ୍ବାର ଏଭଳି ସ୍ଥିତି କାହିଁକି ଉପୁଜୁଛି?
ଦେଖନ୍ତୁ, ଏଇଟା ଗୋଟେ ଗ୍ଲୋବାଲ ଆଉଟେଜ ହେଇଛି ଟ୍ୱିଟର ଆଜି ସକାଳ 11ଟାରୁ। ତ ମାନେ ଆକ୍ଚୁଆଲି ୱେବସାଇଟ୍ ଖୋଲୁଛି, ମୋବାଇଲ ଆପ୍ଲିକେସନ ଖୋଲୁଛି, କିନ୍ତୁ ଟ୍ୱିଟର ଲୋକମାନେ ଯୋଉ ଟ୍ୱିଟ୍ କରନ୍ତି ବା ରିଟ୍ୱିଟ୍ କରନ୍ତି, ସେଇଗୁଡାକ ଭିଜିବଲ ହଉନି। ତେଣୁକରି ଏଇଟା ଗୋଟେ ତାଙ୍କ ଟାଇପର ଗୋଟେ ମୋବାଇଲ ଆପ୍ଲିକେସନ ରନ୍ କରିବାକୁ ହେଲେ ତାର ଗୋଟେ ସର୍ଭର ଥାଏ, ଗୋଟେ ଡେଟାବେସ୍ ଥାଏ। ତେଣୁକରି ଏଇଟା ସେ ଡାଟାବେସ୍ର ଡାଉନ୍ ହେଇଥିବ ବୋଲି ଡାଟାବେସ୍ ସହିତ ସର୍ଭରର କମ୍ୟୁନିକେସନ ହେଇପାରୁନଥିବ, ଆପ୍ଲିକେସନ ସର୍ଭରର ଡାଟାବେସ୍ କନେକ୍ସନ ସହିତ କମ୍ୟୁନିକେସନ ହେଇଥାଇ ନଥାଇପାରେ। ଏଇସବୁ କାରଣ ଯୋଗୁଁ ଏଇଟା ଡାଉନ୍ ହେଇଛି। ଏଇ ବର୍ଷ ଭିତରେ ଆପଣ ଯଦି ଦେଖିବା, 2023ରେ ଆପଣଙ୍କର ଏଲନ୍ ମସ୍କ ଟ୍ୱିଟରକୁ କିଣିଲା ପରଠୁ ଏଇଟା ଗୋଟେ ଥାର୍ଡ ଟାଇମ୍ ଗୋଟେ ଲାର୍ଜ ମାନେ ହ୍ୟୁଜ୍ ଟାଇମ୍ର ଡାଉନ୍ ଟାଇମ୍ ଚାଲିଛି। ଯେମିତିକି ଘଣ୍ଟେ ପ୍ଲସ୍ ହେଲାଣି, ଏପର୍ଯ୍ୟନ୍ତ ସେମାନେ ୟୁଜର ମାନେ ଏକ୍ସପିରିଏନ୍ସ କରୁଛନ୍ତି ଡାଉନ୍ ଟାଇମ୍। ଆପଣଙ୍କର ନର୍ମାଲ ୟୁଜର ବି ଏକ୍ସପିରିଏନ୍ସ କରୁଛନ୍ତି, ପ୍ରିମିୟମ ୟୁଜର ବି ଏକ୍ସପିରିଏନ୍ସ କରୁଛନ୍ତି। ଆଣ୍ଡ ଟ୍ୱିଟର ତରଫରୁ ଅଫିସିଆଲି କ'ଣ ଫଲ୍ଟ ହେଇଛି, କ'ଣ ପାଇଁ ଏଇଟା ହଉଛି, ଅଫିସିଆଲି ଏମିତି କିଛି ଷ୍ଟେଟମେଣ୍ଟ ବି ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଗୋଟେ ୱେବସାଇଟ୍ ଅଛି ଯୋଉଟା କି downdetector.com କରିକି, ସେଇମାନେ ଏଇ ଡାଉନ୍ ଟାଇମ୍ଟାକୁ କରିକି ଗ୍ଲୋବାଲି ନ୍ୟୁଜ୍ଟା ଇଏ କରୁଛନ୍ତି। ତେଣୁ କରିକି ନିଶ୍ଚିତ ଭାବରେ ଟ୍ୱିଟର ଅଫିସିଆଲ୍ସ ମାନେ, ତାଙ୍କ ଇଞ୍ଜିନିୟର ମାନେ ତା ଉପରେ ନିଶ୍ଚିତ ଭାବରେ କାମ କରୁଥିବେ। କେତେ ଜଲ୍ଦି ସେଟାକୁ ରିଷ୍ଟୋର କରିବ, ସେତେ ଉପରେ କାମ କରୁଥିବେ। ଆଣ୍ଡ ସେମାନେ ଯେତେବେଳେ ଟ୍ୱିଟର ଏଲନ୍ ମସ୍କ ନେଲା ପରେ ତା ଯୋଉ ପ୍ରିମିୟମ ପ୍ଲାନ୍ଟା ସେମାନେ କରିଛନ୍ତି, ପ୍ରୋ ପ୍ଲାନ୍, ଭେରିଫିକେସନ ପ୍ଲାନ୍, ଏଥିରେ ବହୁତ ଲୋକଙ୍କର ବହୁତ ଟାଇପର ବିଜନେସ୍ ଇନଭଲ୍ଭ ହେଇକି ଅଛି। ତେଣୁକରିକି ଆପଣ ଯେତେବେଳେ ଗୋଟେ କମ୍ପାନୀକୁ ପଇସା ଦଉଛନ୍ତି ଆପଣଙ୍କର ତାର ପ୍ରିମିୟମ ଫିଚର୍ସ ଚଲେଇବା ପାଇଁ, ଆଣ୍ଡ ସର୍ଭିସଟାକୁ ଆପଣ 24 hour, 24/7 uninterruptedly ଦେଇପାରୁନାହାନ୍ତି, ତେଣୁକରି ୟୁଜର ମାନଙ୍କ ଭିତରେ ବି ଗୋଟେ ଟାଇପର ବିତୃଷ୍ଣା ଭାବ ଆସିବ ଧୀରେ ଧୀରେ, ସେମାନେ ବିଜନେସ୍ ଡାଉନ୍ ହଉଛି ଯେହେତୁ। ତେଣୁକରି ସେମାନେ ଜଲ୍ଦି କେମିତି ସମାଧାନ କରିବେ, ଏ ଭିତରେ ରାସ୍ତା କରିବା ଦରକାର।
ସେମାନେ ଶୀଘ୍ର ତାକୁ ସମାଧାନ କରିବେ। ଯେହେତୁ ପ୍ରିମିୟମ୍ ୟୁଜର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ଦେଖିବାକୁ ମିଳୁଛି। ଅନେକ ଅନେକ ଧନ୍ୟବାଦ। ଚନ୍ଦ୍ରଶେଖର ବିଶ୍ୱାଳ ଥିଲେ ଆମ ସହିତ, ସାଇବର ଏକ୍ସପର୍ଟ। ଅଧିକ ଆଲୋଚନା ଏ ପ୍ରସଙ୍ଗରେ ଆମେ କରୁଥିଲେ।